ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଜୁନ୍ ମାସ କେମିତି ରହିବ କନ୍ୟା ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ ମୁଁ ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ବର୍ତ୍ତମାନ କେମିତି ଅଛି କନ୍ୟା ରାଶି ବ୍ୟକ୍ତିମାନଙ୍କର ଦିନ। ଜୟ ଜଗନ୍ନାଥ। ମନ ଟିକେ ବ୍ୟାକୁଳ ଅଛି, ପଇସା ପତ୍ରକୁ ନେଇକି ଟିକେ ଦୁଃଖ ବି ଅଛି। ପଇସା ପତ୍ର ପାଇଁ କୌଣସି ଗୋଟେ ବଡ଼ କାମରୁ ଆପଣ ଦୂରେଇ ଯିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣ ବହୁତ ଦୁଃଖୀ ବି ଅଛନ୍ତି, କିମ୍ବା ଦୂରେଇ ଯାଇଛନ୍ତି ଯେ ଇଏ ମୋ ଦ୍ୱାରା ହେଇପାରିବନି, ସେଥିପାଇଁ ମନ ଦୁଃଖ ହେଉଛି ଯେ ମୁଁ ଯାଇଥିଲେ ମୋର ଲାଭ ହୋଇଥାନ୍ତା, କି ଯଦି କିଛି ବ୍ୟକ୍ତିବିଶେଷ ବି ହେଇଥାଇପାରେ, ବ୍ୟକ୍ତିବିଶେଷ ପାଖରୁ ଦୂରେଇ ଆସିଛନ୍ତି। ମନ ବ୍ୟାକୁଳ ବହୁତ, ଯେମିତି ରାତିରେ ନିଦ ହେଉନି, କାହାକୁ କହି ବି ପାରୁନାହାନ୍ତି, କୋହଭରା ମନ, ଏମିତି କିଛି ଘଟଣା ହେଇଛି। ବର୍ତ୍ତମାନ ପରିସ୍ଥିତି କହୁଛି ଯେ ନଚେତ୍ ଆପଣଙ୍କୁ ନିଦ ଭଲରେ ହେଉନି, ଏମିତି କିଛି ଘଟଣା ଯେଉଁଟାକି ଆପଣ କାହାକୁ କହିପାରୁନାହାନ୍ତି, କିମ୍ବା କୌଣସି ପ୍ରିୟ ବ୍ୟକ୍ତିଙ୍କର ଦୂରେଇ ଯିବାର ଭୟ ମନ ବ୍ୟାକୁଳ କରୁଛି। ଦେଖିବା ମାସଟି କ'ଣ ଅଛି। ଜୟ ଜଗନ୍ନାଥ। ଆରମ୍ଭ କରିବା ଜୁନ୍ ମାସ ପାଇଁ। ଜୁନ୍ ମାସ କନ୍ୟା ରାଶି। ଜୟ ଜଗନ୍ନାଥ। ଭାଗ୍ୟ ଆପଣଙ୍କ ସାଙ୍ଗରେ ରହିବ। ଆପଣଙ୍କ ଉପରେ ଯେଉଁ ଗୁରୁ ଦାୟିତ୍ୱର ଭାର, ଯେଉଁଥିପାଇଁ କି ଆପଣ ବ୍ୟାକୁଳ ହେଉଛନ୍ତି, ବ୍ୟଥିତ ହେଉଛନ୍ତି, ସେ ବିନା ବାଧାରେ ଆପଣଙ୍କର ଦୂରେଇ ଯିବ। ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ, ସେଥିରୁ ଆପଣ ମୁକ୍ତ ହେବେ। ଅଧିକାରୁ ଅଧିକା ଜ୍ଞାନ କେମିତି ବଢ଼ିବ ସେଥିପାଇଁ ବି ଚେଷ୍ଟା କରିବେ, ଚିନ୍ତା କରିବେ। ବେଳେବେଳେ ଆପଣ ପ୍ରତିକୂଳ ପରିସ୍ଥିତିରେ ବି ଆଗକୁ ବଢ଼ିକି ନିଜ ପାଇଁ ଅସୁବିଧା ସୃଷ୍ଟି କରିବେ। ଯେତେବେଳେ ପରିସ୍ଥିତି ପ୍ରତିକୂଳ ଥିବ ସେତେବେଳେ ଆପଣ ଅମାନିଆ ଭଳି କାମ କରିବେ, ସେଥିପାଇଁ ଆପଣ ପଶ୍ଚାତାପ ବି କରିବେ। ଫାଇଭ୍ ଅଫ୍ କପ୍ସ, ପଶ୍ଚାତାପ କାର୍ଡ଼ ବି ଆସିଗଲା। ପଶ୍ଚାତାପ ମାନେ ଦୁଃଖୀ ହେବେ ଯେ ମୁଁ ଏମିତି କରିଦେଲି, ମୋର ହେଉଥିବା କାମ ବିଗିଡ଼ିଗଲା, ମୋର ଏମିତି ହେଇଥାନ୍ତା, ସେମିତି ହେଇଥାନ୍ତା, ଏମିତି ଚିନ୍ତା ଆସିବ। ପଇସା ପତ୍ରକୁ ନେଇକି ଆପଣ ଜଗଲିଂ କରିବେ। ଇମୋସନାଲି ବି ଆପଣ ବାଲାନ୍ସ ରଖିପାରିବେନି ନିଜ ମନକୁ। କେତେବେଳେ ଏଇଟା କରିବେ ତ କେତେବେଳେ ସେଇଟା କରିବେ, କେଉଁଟା ଗୋଟେ ସ୍ଥିର, ଆପଣ ଟିକେ ସ୍ଥିର ରହିବେନି। ମାସ ଭିତରେ ଆପଣ ସ୍ଥିର ରହିବେନି, ଅସ୍ଥିର ହେବେ। ପଇସା ପତ୍ରକୁ ନେଇକି ଯେମିତି ଜଞ୍ଜାଳ ଲାଗେ ଘର ପରିବାର ପରିବେଶ ସେମିତି ଲାଗିବ। ବହୁତ କିଛି ଆଶା କରିବେ, କିନ୍ତୁ ଆଶାନୁରୂପ ଫଳ ଆପଣଙ୍କୁ ମିଳିବନି। ଚିନ୍ତା ବି ଆପଣଙ୍କର ବଢ଼ିବ। ସେଇଥିପାଇଁ ଆପଣ କିଛି ଭୁଲ ଭଟକା କାମ ବି କରିପାରନ୍ତି, ଯେଉଁଥିରେ ଆପଣଙ୍କର କିଛି ଲସ୍ ବି ହେଇଯାଇପାରେ। ସେଥିପାଇଁ ଆ କଥା ଜିନିଷ ନେଇକି ତା ପାଖରେ, ତା ଜିନିଷ ନେଇକି ଆ ପାଖରେ, ଏପଟ ସେପଟ ଖାଲି କରିବେ। ପଇସା ପତ୍ରକୁ ନେଇକି ହେଉ କିମ୍ବା ଇମୋସନାଲକୁ ନେଇକି ହେଉ, ବହୁତ ପରିଶ୍ରମ କରିବେ। କିଛି ମୋତେ ପଇସା କମ୍ରେ ଆବଶ୍ୟକ ଅନୁଯାୟୀ କିଛି ପଇସା ମିଳିଯାଉ, ଏମିତି ବି ଆପଣଙ୍କର ଚିନ୍ତା ରହିବ। ତା ଛଡ଼ା ପାରିବାରିକ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ କାର୍ଡ଼ କହୁଛି, ଯଦି ଆପଣଙ୍କର ପରିବାରରେ ଦାମ୍ପତ୍ୟ ଜୀବନରେ କିଛି ଅସୁବିଧା ଥାଏ, ମାନେ ଥାର୍ଡ଼ ପାର୍ଟି ସିଚୁଏସନ୍ ଥାଏ, ସେ ବିନା ବାଧାରେ ଆପଣ ତାକୁ ସାମ୍ନାକୁ, ସମସ୍ତଙ୍କ ସାମ୍ନାକୁ ଆଣିପାରିବେ। ଆପଣଙ୍କ ମନ ଭିତରେ ଯଦି ସନ୍ଦେହ କିଛି ଥାଏ, ତାକୁ ଦୂରେଇବାକୁ ଚେଷ୍ଟା କରିବେ ଆଉ ତାକୁ ଦୂରେଇ ବି ପାରିବେ। ସବୁଆଡ଼ୁ ଯେମିତି ଜଞ୍ଜାଳ ଭଳିଆ ଆପଣଙ୍କୁ ଲାଗିବ ମାସଟି। ମନ ବ୍ୟାକୁଳ ହେବ, ଭାଗ୍ୟକୁ ଦୋଷ ଦେବେ, ମୋ ଭାଗ୍ୟରେ ଏଇଆ ଥିଲା, ସେଥିପାଇଁ କାହାକୁ କିଛି କହିପାରିବେନି। ମନ ବ୍ୟାକୁଳ ହେବ, ଦୁଃଖ ଲାଗିବ, କାନ୍ଦିବେ, ଏମିତି ବି ହେଇପାରେ। ଅନିଦ୍ରା ବି ଆପଣ ହେଇପାରନ୍ତି, ଯେଉଁ ବର୍ତ୍ତମାନ ପରିସ୍ଥିତି ଯାହା ଆସୁଛି ମାସଟି ଭିତରେ ବି ସେମିତି ହେଇପାରେ। କିମ୍ବା କିଛି ଥାର୍ଡ଼ ପାର୍ଟି ସିଚୁଏସନ୍ରେ ଆପଣ ବ୍ୟାକୁଳ ବି ହେବେ। ଦାମ୍ପତ୍ୟ ଜୀବନରେ ବି କିଛି ବିଶୃଙ୍ଖଳା ହେଇପାରେ। ତାକୁ କେମିତି ସାମ୍ନାକୁ ଆଣିବେ, କେମିତି ସତ୍ୟତା ଉଦ୍ଘାଟନ କରିବେ, ସେଥିପାଇଁ ଆପଣ ବ୍ୟସ୍ତ ବି ରହିବେ, ବ୍ୟସ୍ତ ବିବ୍ରତ ରହିବେ। ନିଜକୁ ସମ୍ଭାଳିବେ। ଆଚ୍ଛା, ବହୁତ ବଢ଼ିଆ କାର୍ଡ଼, ଆପଣଙ୍କୁ ସଫଳତା ବି ମିଳିବ। ଏ କାର୍ଡ଼ଟା ବି ନେଉଛି। ସେଥିପାଇଁ ଆପଣ କୌଣସି ପ୍ରଭାବଶାଳୀ ବ୍ୟକ୍ତି କିମ୍ବା ଆପଣଙ୍କର ବସ୍ କିମ୍ବା ଘରେ ପରିବାରର ଯିଏ ମୁଖ୍ୟ, ତାଙ୍କ ପାଖରେ ବି ଆପଣ କିଛି ସମସ୍ୟା ଉଠେଇଲେ ସେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କୁ ସଫଳତା ମିଳିବ। କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କର ସହାୟତା ନିଅନ୍ତୁ, ଆପଣ ପାଇଁ ସଫଳତା ମିଳିପାରେ ଯଦି ଆପଣଙ୍କର କିଛି ଅସୁବିଧା ଅଛି। ତା ଛଡ଼ା ଆପଣଙ୍କର ମାନ ସମ୍ମାନ ପାଇଁ ବି ଭୟ ରହିପାରେ। ଜୟ ଜଗନ୍ନାଥ। ଦେଖିବା ଏକ୍ସଟ୍ରା ମେସେଜ୍, ଏକ୍ସଟ୍ରା ମେସେଜ୍ କ'ଣ ଦେଖିବା। କିଛି ବଡ଼ ଆଶା ଆପଣ କରିବେ, କିନ୍ତୁ ଆପଣଙ୍କୁ ଆଶାନୁରୂପ ଫଳ ମିଳିବ ନାହିଁ। କିନ୍ତୁ ଈଶ୍ୱର କହୁଛନ୍ତି ଯେ ଆପଣଙ୍କ ଭାଗ୍ୟରେ ଅଛି, ଯେତିକି ମିଳୁଛି ସେତିକିରେ ଖୁସି ହୁଅନ୍ତୁ ଆଉ ସେଇ ପରିସ୍ଥିତିରେ ରୁହନ୍ତୁ। ଧୀରେ ଧୀରେ ଆପଣଙ୍କ ପରିସ୍ଥିତି ଡେଭଲପ୍ ହେବ। ବ୍ୟାକୁଳ ହେଲେ କି ବ୍ୟସ୍ତ ବିବ୍ରତ ହେଲେ କିଛି ହେଇପାରିବନି। ପରିସ୍ଥିତି ବାଲାନ୍ସ ହେବ। ଯଦି ଆପଣ ସବୁ ପରିସ୍ଥିତିରେ ସମାନ ରହିବା ପାଇଁ ଚେଷ୍ଟା କରିବେ, ଦୁଃଖ ସୁଖ ସବୁ ସମାନ ବୋଲି ଭାବିବେ, ତାହେଲେ ପରିସ୍ଥିତି ନିଜକୁ ନିଜେ ବାଲାନ୍ସ ହେଇଯିବ। କିଛି ଧାର କରଜ ସୁଝିବା ଭଳି ପରିସ୍ଥିତି ହେଇପାରେ। କିଛି ସୁଝିବେ ପଇସା ପତ୍ର, କିମ୍ବା ଆପଣଙ୍କଠୁ ଯଦି କିଏ ନେଇଥାଏ ସେ ବି ଫେରେଇ ପାରେ। ସକ୍ସେସ୍, ଆପଣଙ୍କୁ ସଫଳତା ମିଳିବ, ସଫଳତା ମିଳିବ ଆପଣଙ୍କୁ। ଅଧୈର୍ଯ୍ୟ ହେଲେ କିଛି ହେବନି। ଧୀର ସ୍ଥିର ମତିରେ କାମ କରନ୍ତୁ, ଠିକ୍ ରହିବ। ପ୍ରେସ୍, ବହୁତ ଭଲ। ପଇସା ପତ୍ରରେ ଆପଣଙ୍କୁ କିଛି ଅସୁବିଧା ହେବନି। ପଇସା ପତ୍ର ମିଳିଯାଇପାରେ। ଯଦି କେହି ଆପଣଙ୍କ ଠାରୁ ନେଇଛି, ସେ ଆପଣଙ୍କୁ ଫେରାଇ ଦେଇପାରେ। ଆପଣ ନିଜେ ନିଜ କାମରେ ବ୍ୟସ୍ତ ରହିବେ। କେମିତି ଆପଣ ସବୁ କାମକୁ ସୁଚାରୁ ରୂପେ ତୁଲେଇବେ, ଶାନ୍ତି ଶୃଙ୍ଖଳାରେ ରହିବେ, ସେଥିପାଇଁ ଆପଣ ଚେଷ୍ଟା ବି କରିବେ। ତା ଛଡ଼ା ଆପଣଙ୍କୁ ସଫଳତା ବି ମିଳିବ। ହଁ, ଆଉ ଗୋଟେ କଥା, ଯଦି କେହି ବେବି ଚାହୁଁଥାନ୍ତି, ଏ ମାସରେ ଆପଣଙ୍କୁ କିଛି ଖୁସି ଖବର ମିଳିପାରେ ସେ ବାବଦରେ। ଜୟ ଜଗନ୍ନାଥ। ମୁଁ କହିଲି ଯେ ବୟସ୍କ ବ୍ୟକ୍ତି ଯିଏ ଆପଣଙ୍କ ଘରେ କିମ୍ବା ପରିବାରରେ କିମ୍ବା ଆପଣଙ୍କର କିଏ ଯାହାକୁ ଆପଣ ମାନନ୍ତି, ତାଙ୍କ ପାଖକୁ ଗଲେ ଆପଣଙ୍କର ସମସ୍ୟାର ସମାଧାନ ହେବ। ଆପଣ ଯେଉଁ କାରଣ ପାଇଁ ଦୁଃଖ କରୁଛନ୍ତି କି ବ୍ୟାକୁଳ ହେଉଛନ୍ତି, ନିଜକୁ ନିଜେ ଦୋଷ ଦେଉକି ଭାଙ୍ଗି ପଡ଼ୁଛନ୍ତି, ସେଇଟା ସେଇ ବିଶେଷର ସମାଧାନ ହେଇପାରେ। ଯେଉଁ କାମଟା ଆପଣ କରିବେ, ଭାବି ଚିନ୍ତିକି ଆଗକୁ ବଢ଼ନ୍ତୁ। ହଠାତ୍ କିଛି ପଦକ୍ଷେପ ନେବେନି। ହଠାତ୍ ଯଦି ପଦକ୍ଷେପ ନେଇଯିବେ, ତାହେଲେ ଭୁଲ ବାଟରେ ଯାଇକି ଭୁଲ କିଛି କରିବା ଭଳି ପରିସ୍ଥିତି ହେଇପାରେ। 7 7 energy, 7 7 energy. ପ୍ରୟାସ, ଆପଣ ବହୁତ କଷ୍ଟ କରିବେ, କିନ୍ତୁ ଆପଣଙ୍କୁ ସେତିକି ପରିଶ୍ରମର ଫଳ ମିଳିବନି। ବାରମ୍ବାର ସେଇ କାର୍ଡ଼ ଆସୁଛି ଯେ ଯାହା ମିଳୁଛି ସେତିକିରେ ଆପଣ ଖୁସି ହୁଅନ୍ତୁ। ଅଧିକା ଆଶା କରିକି ମନକୁ ଦୁଃଖ କରିବା କିଛି ଆବଶ୍ୟକ ନାହିଁ। ଯାହା କରିବେ ଭାବି ଚିନ୍ତିକି କରନ୍ତୁ। ପୁଣି ପଇସା। ଅତୀତର କୌଣସି ଘଟଣାକୁ ଆପଣଙ୍କର ଜାବୁଡ଼ି ଧରିକି ଅଶାନ୍ତି ହେବେ, ପରିବାର ଭିତରେ ଅଶାନ୍ତି ସୃଷ୍ଟି କରିବେ। ତା ଛଡ଼ା କେବଳ ପଇସା, ମୋ ପଇସା ମୋତେ ଦେଇଦିଅ, ମୋର ଅଧିକା ବଢ଼େଇବା ଦରକାର ନାହିଁ, ମୋ ପାଖରେ ଯେତିକି ଅଛି ମୋତେ ସେତିକି ଦେଇଦିଅ, ମୁଁ ତାକୁ ଧରିକି ବସିବି। ସିଏ ମୋ ପଇସା ନେଲା, ଇଏ ମୋ ପଇସା ନେଲା, ମୋତେ ଦେଇଦିଅ, ମୁଁ ଧରିକି ବସେ, ଏମିତି ଚିନ୍ତା ଆପଣଙ୍କର ରହିବ, ଯେଉଁଟାକି ଅନ୍ୟମାନେ ଆପଣଙ୍କୁ ଇଗ୍ନୋର କରିବେ, ନିଜର ମାନ ସମ୍ମାନ ହରିବା ଭଳି ପରିସ୍ଥିତି ହେବ। ତେଣୁ ଯାହା କରିବେ ଭାବି ଚିନ୍ତିକି କରିବେ। 100 ଥର ଭାବିଲା ପରେ କିଛି କରିବେ। ହଠାତ୍ କିଛି ଡିସିସନ୍ ନେବେନି, ନହେଲେ ପଚାରି ବୁଝିକି କାହାକୁ କରିବା ଆପଣଙ୍କ ପାଇଁ ଭଲ ରହିବ। ଇଏ ରହିଲା କନ୍ୟା ରାଶି ପାଇଁ ଜୁନ୍ ମାସର ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ, ମାସଟି ଶୁଭମୟ ହେଉ। ଜୟ ଜଗନ୍ନାଥ।